ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମନମୁଣ୍ଡା ଗ୍ରାମରେ ବିଜେପି ମଣ୍ଡଳ ସଭାପତି ନିରଞ୍ଜନ କର୍ଣ୍ଣଙ୍କ ନେତୃତ୍ୱରେ ପୂର୍ବତନ ପ୍ରଧାନମନ୍ତ୍ରୀ ଓ ଭାରତ ରତ୍ନ ଶ୍ରୀ ଅଟଳବିହାରୀ ବାଜପେୟୀଙ୍କ ଜନ୍ମ ଦିବସ ପାଳନ କରାଯାଇଛି। ଏହି ସଭାରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କହ୍ନେଇ ଚରଣ ଡାଙ୍ଗ, ଜିଲ୍ଲା ଆଦିବାସୀ ସମ୍ପାଦକ ଡମ୍ବରୁଧର କଅଁର, ସୁଶାନ୍ତ ବାଗ ଏପରି ଜିଲ୍ଲା ବିଜେପିର ତୁଙ୍ଗ ନେତାମାନେ ଉପସ୍ଥିତ ଥିଲେ। ଡଙ୍ଗବାବୁ ଅଟଳଜୀଙ୍କ ଜୀବନୀ ସମ୍ବନ୍ଧରେ ଆଲୋକପାତ କରିଥିଲେ। ଏଠାରେ ମନମୁଣ୍ଡା ମଣ୍ଡଳର ସୁବୋଧ କ୍ଷେତି, ଅନଙ୍ଗ ପ୍ରଧାନ, ଅନଙ୍ଗ ମେଡିଲି ଆଦି ଶହ ଶହ ବିଜେପି କର୍ମୀ ବାଜପେୟୀଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଦୀପ ପ୍ରଜ୍ୱଳନ କରିଥିଲେ। ବାଜପେୟୀଙ୍କ ସୁଶାସନ ବିଷୟରେ ଡାଙ୍ଗବାବୁ ସମସ୍ତ କର୍ମୀମାନଙ୍କୁ କହିଥିଲେ।
ଜାଣିବା କଥା ଯେ ଏଇଟା ହେଉଛି ସାରା ଭାରତରେ ଆଜି ସୁଶାସନ ଦିବସ ପାଳନ କରାଯାଉଛି। ଯେହେତୁ ଏଇଟା ଆମର ବାଜପେୟୀଜୀଙ୍କର ଆଜି ଜନ୍ମତିଥି, ତ ତାଙ୍କର ଜନ୍ମତିଥିକୁ ରେ ହିଁ ଏଟାକୁ ସୁଶାସନ ଦିବସ ପାଳନ କରିବା ଲାଗି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ 2014ରେ ହିଁ ସେଟା ସେ ଘୋଷଣା କରିଥିଲେ। ସେଦିନଠୁ ପ୍ରତ୍ୟେକ ଜାଗାରେ ବିଜେପି ମାନେ ତ କରୁଛନ୍ତି, ଯେଉଁ ଦଳର ଅଛନ୍ତି, କିନ୍ତୁ ଅନ୍ୟ ଲୋକ ସଂଗଠନ ମାନେ ମଧ୍ୟ ଏଟାକୁ କରୁଛନ୍ତି। ଆମେ ଯେହେତୁ ବିଜେପିର ଏଇ ଦିନରେ କରିବା ଲାଗି ମନସ୍ଥ କଲୁ, ପ୍ରତ୍ୟେକ ମଣ୍ଡଳରେ ଆଜି ଆମେ କରିସାରିଛୁ। ଏଇଟା ଏଇ ମନମୁଣ୍ଡା ମଣ୍ଡଳର ଏ ରତାଖଣ୍ଡିଠାରେ ଏଇଟା କରିବା ଲାଗି ଆମେ ନିଷ୍ପତ୍ତି ନେଇଥିଲୁ। ଏଥିରେ ପ୍ରତ୍ୟେକ ବୁଥରୁ ମଧ୍ୟ ଆସିଥିଲେ ସେମାନେ, ତାଙ୍କ ନିଜ ମଣ୍ଡଳରେ ସାରିକିରି ପ୍ରତ୍ୟେକ ବୁଥରୁ ମଧ୍ୟ ଏଠି ଯୋଗଦାନ କରିଛନ୍ତି। ଆଉ ବାଜପେୟୀଜୀଙ୍କ ବାବଦରେ ବିଶେଷ ତ କହିବା ମୁଁ ଉଚିତ ମନେ କରୁନି, କାହିଁକିନା ଆପଣମାନେ ସବୁ ଜାଣିଛନ୍ତି ସେ ଏମିତିଆ ଜଣେ ଲୋକ, ତାଙ୍କର କଠୋର ବିରୋଧୀମାନେ ମଧ୍ୟ, କଠୋର ସମାଲୋଚକମାନେ ମଧ୍ୟ ତାଙ୍କୁ ତାଙ୍କର ଯେଉଁ ଗୁଣଗ୍ରାମ ଗୁଡ଼ାକୁ ସ୍ୱୀକାର କରିଥିଲେ। କହୁଥିଲେ ଯେ ସେମାନେ "right man in a wrong party" ବୋଲି କହୁଥିଲେ ସେମାନେ। ତ ତାଙ୍କର ସମୟରେ ଯାହା ଜନସାଧାରଣଙ୍କ ଲାଗି ଯେଉଁ ଉନ୍ନତି କରିଥିଲେ ସେ, ଦେଖନ୍ତୁ, ଆମର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଏଇଟା ତାଙ୍କ ସମୟରେ ହେଇଥିଲା। ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନା ତାଙ୍କ ସମୟରେ ହେଇଥିଲା। ଆମର ପାରାଦୀପ ରିଫାଇନାରୀ ତାଙ୍କ ସମୟରେ ହେଇଥିଲା। ଆମର ଯେଉଁଟା ମହିଳା ସଶକ୍ତିକରଣ, ଏଇଟା ତାଙ୍କର ସମୟରେ ହେଇଥିଲା। ତ ବିଭିନ୍ନ ଯୋଜନାକୁ 23ଟା ସେ ସମୟରେ ତାଙ୍କର ବିଜେପିର ଯେହେତୁ ଏକାକୀ ନଥିଲା ମେଜରିଟି, 23ଟା ଦଳକୁ ଧରିକିରି ସେ ଶାସନ ଦେଇଥିଲେ।
ଆପଣ ବୌଦ୍ଧର ଗୋଟେ ବିଜେପି ସିନିୟର ଲିଡରଟେ, ଆପଣ ଏଥିଲାଗି ବିଜେପି ଭାଇ ବନ୍ଧୁମାନଙ୍କୁ କାଣା ମେସେଜ ଦେବେ?
ମୁଁ ମେସେଜ ଦେବି ଯେ ଆମର ବାଜପେୟୀଜୀଙ୍କର ଯେଉଁ ନୀତି ଆଦର୍ଶ ସେ ଏପର୍ଯ୍ୟନ୍ତ ଆଣିଥିଲେ, ସିଏ ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକରି ସେମାନେ କାମ କରିବେ, ଦଳକୁ ଯଶସ୍ୱୀ କରିବେ, ଆଗାମୀ ଦିନରେ ଆହୁରି ଟାଣି ଦେବେ। ଯେହେତୁ ବାଜପେୟୀ ଯେତେବେଳେ ଭାରତୀୟ ଜନତା ପାର୍ଟି କଲେ 1980 ସମୟରେ, ତାପରେ ଯେଉଁ ଇଲେକ୍ସନରେ ମାତ୍ର 2ଟା ଏମ୍ପି ସିଟ୍ରୁ ବର୍ତ୍ତମାନ ଆସିଗଲେ ତିନି ଅଙ୍କ, ମାନେ 300 ଉପରେ ଯେହେତୁ ହେଇସାରିଲାଣି, ତାଙ୍କୁ ଯଦି ତାଙ୍କର ନୀତି ଆଦର୍ଶକୁ ଆମେ ପାଥେୟ କରିକି ଯିବା, ଅନୁପ୍ରାଣିତ ହେଇକରି ଯିବା, ତାହେଲେ ନିଶ୍ଚିତ ଭାବରେ ଯେକୌଣସି କଠିନ କାମ କରୁ କରୁ ଯଶସ୍ୱୀ ହେବାରେ ଅସୁବିଧା କିଛି ହେବ ନାହିଁ। ତେଣୁ କର୍ମୀ ଭାଇମାନଙ୍କୁ ଆମେ ସେଇ ଅବସରରେ, ଏଇସବୁ ଅବସରରେ ସେ ବାର୍ତ୍ତା ମଧ୍ୟ ଆମେ ଦେଇଛୁ। ଆଗାମୀ ଦିନରେ ସେମାନେ ଏଇଭଳିଆ କାମ କରନ୍ତୁ, ତାଙ୍କ ନୀତି ଆଦର୍ଶକୁ ଗାଁ ଗାଁରେ ପ୍ରଚାର କରନ୍ତୁ, ଯାହାଫଳରେ କି ଓଡ଼ିଶାରେ ମଧ୍ୟ 2024ରେ ଏକାକୀ ବିଜେପି ସରକାର କରିବା ଲାଗି ଅସୁବିଧା କୌଣସି ହେବନି।
କଣ୍ଟାମାଳରୁ ମଧୁସୂଦନଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।